ରାଜଧାନୀରେ ମେଲିଛି ବାଣ ପସରା। ଦୋକାନରେ ରହିଛି ଭଳିକି ଭଳି ଭେରାଇଟିର ବାଣ। କୁମ୍ପି ହେଉ କି ଚକ୍ରି, ଝରଝରି, ସବୁ ପ୍ରକାରର ବାଣ ବିକ୍ରି ହେଉଛି। ଓଡ଼ିଶାକୁ ବାତ୍ୟା ବିପଦ ଟଳିଥିବା ବେଳେ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ନଥିବାରୁ ବାଣ ଫୁଟାଇ ଖୁସି ମନାଇବାକୁ ଉତ୍ସାହିତ ସମସ୍ତେ। ବଜାରରେ ଗ୍ରୀନ୍ କ୍ରାକର ବିକ୍ରି ହେଉଥିବା ବେଳେ ପୂର୍ବ ବର୍ଷ ଅପେକ୍ଷା କଟକଣା ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ତେବେ ପୂର୍ବ ଅପେକ୍ଷା ଚଳିତ ବର୍ଷ ବାଣ ଦର ଟିକିଏ ଅଧିକ ରହିଛି।
2 ବର୍ଷ ହେଲା ତ ସବୁ ବନ୍ଦ ଥିଲା, ସେଥିପାଇଁ ଆମର ବାଣ ବି ବନ୍ଦ ଥିଲା। ଆଉ ଯେହେତୁ 2 ବର୍ଷ ପରେ ଆମେ ଫୁଟେଇବା ପାଇଁ ପାଉଛୁ, ଆମେ ବେପାର କରିବା ପାଇଁ, ଏଇଟା ନିଶ୍ଚିତ ବହୁତ ଖୁସିର କଥା। କିନ୍ତୁ ଏଇ ବର୍ଷ ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ ବଢ଼ିଛି। ଆପଣ ବିନା ଗ୍ରୀନ୍ କ୍ରାକର୍ ୟୁଜ୍ କରିପାରିବେନି, ବିନା ପଲ୍ୟୁସନ୍ ଆଇଟମ୍ ହିଁ ୟୁଜ୍ ହେବ। ଆଉ ଆପଣ ଫାୟାର ଏକ୍ସଟିଂଗୁଇସର୍, ପାଣି, ଇଏ ଯାହା ଯାହା ସବୁ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ ରେଷ୍ଟ୍ରିକ୍ସନ୍ ଟିକେ ବଢ଼ିଯାଇଛି। ଯେହେତୁ ଆଗରୁ ଏତେ ଜିନିଷ କରୋନା ପୂର୍ବରୁ ଏତେ ରେଷ୍ଟ୍ରିକ୍ସନ୍ ନଥିଲା, ତ ଏଇ ବର୍ଷ ଟିକେ ରେଷ୍ଟ୍ରିକ୍ସନ୍ ବଢ଼ିଛି।
ଆମେ ବେପାର କରୁଛୁ, ଆମେ ବି ଖୁସି ଅଛୁ। ଲୋକ ବି ଯିଏ ନେଉଛନ୍ତି ସିଏ ବି ବହୁତ ଖୁସି ଅଛନ୍ତି। 2 ବର୍ଷ ହେଲାଣି ସବୁ ଫୁଟାଫୁଟି ବନ୍ଦ ଥିଲା, ଏବେ ସବୁ ଟିକିଏ ଲାଗୁଛି ଭଲ ବେପାର ଟିକେ ହେବ। ସବୁ ସେଇ ତ ଗ୍ରୀନ୍ କ୍ରାକର୍ ସବୁ ଯାହା ସବୁ ସେଇ ସବୁ ଆସିବ, ଆଉ ତ ଅନ୍ୟ କିଛି ଆସିପାରିବନି ଏଥର। ଫୁଟାଫୁଟି ଉପରେ ବେଶୀ ନାହିଁ, ନର୍ମାଲ୍ କୁମ୍ପି, ଚକ୍ରି, ଏଇ ଫ୍ୟାନ୍ସି ଆଇଟମ୍ ସବୁ ରହୁଛି। ଆଉ
ଗତ 2 ବର୍ଷ ହେଲା କୋଭିଡ଼ ପାଇଁ ଆମର ବନ୍ଦ ଥିଲା। ଆଉ ଏଇ ବର୍ଷ ଯେହେତୁ ସରକାର ଓପେନ୍ କରିଛନ୍ତି ଆଉ ବାଣ ଦୋକାନ ଖୋଲା ହେଇଛି, ତେଣୁ ଆମର ଗୋଟେ ନୀତି ପରମ୍ପରା ଯେଉଁଟା ଅଛି, ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ। ତେଣୁ ମୁଁ, ମୋର ଛୁଆମାନେ ସମସ୍ତେ ଏକ୍ସାଇଟେଡ଼ ଅଛୁ କି ହଁ, ବାଣ ମାସ ଆସୁଛୁ, ଆମେ ଏଇଟା ସେଲିବ୍ରେଟ୍ କରିବୁ। ଆମେ ନିହାତି ପଲ୍ୟୁସନ୍ ୟା ଉପରେ ଧ୍ୟାନ ଦେଉଛୁ, ଇକୋ ଫ୍ରେଣ୍ଡଲି ବାଣ କିଣୁଛୁ।
ଭୁବନେଶ୍ୱର ପ୍ରାୟ 31 ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଦୀପାବଳି ଦିନ ରାତି 8ଠାରୁ 10ଟା ଯାଏଁ ଲୋକ ବାଣ ଫୁଟାଇ ପାରିବେ। 145 ଡେସିବୁଲରୁ କମ୍ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ଲାଗି ଅନୁମତି ଦିଆଯାଇଥିବା ବେଳେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ପାଇଁ ଲୋକ ପରମିଶନ ପାଇଁ ଆପ୍ଲାଏ କରିଛନ୍ତି। ଟୋଟାଲ ଏବେ ସୁଦ୍ଧା ଆମେ 31 ଜାଗାରେ ବାଣ ବିକ୍ରି କରିବାକୁ ପରମିଶନ ଦେଇଛୁ। ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଅଥରାଇଜଡ ଯେଉଁ ସପ୍ଲାୟର ଅଛନ୍ତି, ସେମାନଠୁ ହିଁ ଯେଉଁ ପରମିଟେଡ଼ କ୍ରାକର୍ସ ଅଛନ୍ତି, ସେହି କ୍ୱାଲିଟିର କ୍ରାକର୍ସ ନେବେ। और 8ଟାରୁ 10ଟା ରାତି ଦୀପାବଳି ଦିନ ପରମିଶନ ଅଛି ବାଣ ଫୁଟାଇବାକୁ। 125 ଡେସିବଲରୁ ତଳ ସାଉଣ୍ଡ ବାଲା କ୍ରାକର୍ସ ହିଁ ଆଲାଉ କରାଯାଇଛି। ଆମ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି under the leadership of one ACP, ଯେଉଁମାନେ କି ଯେତେ ବି ଜାଗାରେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଛି, ସେମାନଙ୍କ ଉପରେ ଚଢ଼ାଉ କରିବେ और ବେଆଇନ କାରବାରକୁ କଣ୍ଟ୍ରୋଲ କରିବେ। ଆଉ ୟା ଛଡ଼ା ଆମର ପେଟ୍ରୋଲିଂ ଗାଡ଼ି ଦୀପାବଳି ଦିନ ସବୁ ଜାଗାରେ ପେଟ୍ରୋଲିଂରେ ଅଫିସର୍ସ ଆଣ୍ଡ ଆମର ଟିମ୍ସ ରହିବେ। ସେମାନେ ଦେଖିବେ କି ଲୋକ ଶାନ୍ତି ସେ और ସୁରୁଖୁରୁରେ ଦୀପାବଳି ପାଳନ କରିପାରୁଛନ୍ତି।
ଉତ୍ସାହ ଉଦ୍ଦୀପନାର ସହ ଦୀପାବଳି ପାଳିବାକୁ ଲୋକେ ପ୍ରସ୍ତୁତି ଚଳାଇଥିବା ବେଳେ ବାଣ ବଜାରରେ ଭିଡ଼ ଜମୁଛି। ଭୁବନେଶ୍ୱରରୁ ମନୋଜ ମଲିଆ, ଓଡ଼ିଶା ସମ୍ବାଦ।